ତ ଫାଇନାଲି ମୁଁ ରେଡ଼ି ହେଇସାରିଛି। ଆଉ ଆପଣମାନେ ଭାବୁଥିବେ ଏତେ ରାତିରେ ମୁଁ କ'ଣ ପାଇଁ ରେଡ଼ି ହେଇଛି। ତ ମୁଁ ରେଡ଼ି ହେଇଛି, କିଛି ଗୋଟେ ସରପ୍ରାଇଜ୍ ପ୍ଲାନିଂ ଅଛି। ମୋ ସହ ଆଉ ଜଣେ ବି ସାମିଲ ଅଛନ୍ତି। କାହା ପାଇଁ ସରପ୍ରାଇଜ୍ ଅଛି, ଚାଲନ୍ତୁ ଦେଖିବା।
ମୋତେ କହୁଥିଲା ତ ଆସୁଛୁ ନା, ମୁଁ କହିଲି ନା, ମୁଁ ଗାଁରେ ଅଛି ବୋଲିକି। ଆଜି ନୀଳାକ୍ଷୀର ବର୍ଥଡେ, କିନ୍ତୁ ଗିଫ୍ଟ ମୋତେ ମିଳୁଛି ତା ସହ ବି।
Pre birthday gift.
ଆଚ୍ଛା, thank you.
ନା ନା, ତାକୁ ବି ଦିଆହବ ଗୋଟେ ଭଲ ଗିଫ୍ଟ। ଏଇଟା ମୁଁ ଆଣିଥିଲି ଭାଇଜାଗ।
ଭାଇଜାଗ ଗିଫ୍ଟ ଆମମାନଙ୍କ ପାଇଁ ଏଇଟା। ଆମେ ଯାଇପାରିଲୁନି, ସେ ଆମ ପାଇଁ ଗିଫ୍ଟ ଆଣିଛି ଆଉ ମନ ବୁଝିବା ପାଇଁ। ଆଉ କ୍ୟୁଟ୍ ଲାଗିବ କିନ୍ତୁ।
ବଢ଼ିଆ ସୁନ୍ଦର ଦେଖାଯିବ।
ଟାଇମ୍ କେତେଟା? ଟାଇମ୍?
12ଟା ନାଇଁ, ମାତ୍ର 11:15 ହେଇଛି। ଆମେ ପହଞ୍ଚିଗଲୁ, 11:15 ହେଇଛି।
ହାଲକା ଟଚଅପ୍ ଟିକେ ଦରକାର ନା?
ଟଚଅପ୍ ଟିକେ ନଉଛି ଆଉ
ସାଙ୍ଗ ସହ ଦେଖା ହେବା ପାଇଁ ଯାଉଛୁ।
ଆଉ କେତେ ଦିନ ପରେ ଦେଖିବ, ସୁପୁଡ଼ି ଯାଇଥିବ ଯେ ମୁହଁଟା।
ପାଗଳଟା।
ତ ଆପଣମାନେ ତ ଜାଣିପାରିଥିବେ ମୋ ସହ କିଏ ସାମିଲ ଅଛନ୍ତି ଆଉ କାହା ପାଇଁ ସରପ୍ରାଇଜ୍ ଅଛି। ହଁ, ନୀଳାକ୍ଷୀର ବର୍ଥଡ଼େ, ତ ସେଥିପାଇଁ ଆମେ ତାକୁ କଲ୍ କରିନୁ, ୱିଶ୍ କରିନୁ। ଆମେ ଭାବିଲୁ ତାକୁ ସରପ୍ରାଇଜ୍ ଦେବୁ। ତ ଆମେ ସିଧାସଳଖ ତା ଘରକୁ ଗଲୁ, କିନ୍ତୁ ସେଠି ତାଲା ମରାଯାଇଛି, କେହି ବି ନଥିଲେ, କାହିଁକିନା ସେ ଘର ସିଫ୍ଟ କରିଦେଇଛି। ଆଉ ସେଥିଲାଗି ଆମେ ତାଙ୍କ ଦିଦିଙ୍କୁ କଲ୍ କଲୁ, ସିପ୍ରା ଆସିକି ନେଇକି ଗଲେ ଆମକୁ ନୂଆ ଘରକୁ। ଆଉ ନୀଳାକ୍ଷୀ ବି ଜାଣିନି ଆମେ ତା ନୂଆ ଘରର ଆଡ୍ରେସ୍ ପାଇଛୁ କି ଯାଇଛୁ। ତ ଚାଲନ୍ତୁ ଦେଖିବା ସେ କେମିତି ସରପ୍ରାଇଜ୍ ହେଲା। ତ ଫାଇନାଲି ପହଞ୍ଚି ସାରିଲା ପରେ ଆମେ କିଛି ସ୍ନାକ୍ସ ନେଲୁ, କଫି ନେଲୁ, କାହିଁକିନା ବହୁତ ଜୋରେ ଥଣ୍ଡା ପଡ଼ିଥିଲା, କଫି ତ ଦରକାର ନା। ତାପରେ କିଛି ଗପସପ ହେଲୁ। ନୀଳାକ୍ଷୀ ଆସିଲା, ଆଣ୍ଟି ଆମକୁ କହିଲେ ହଠାତ୍ କି ସେ ଆସିଗଲା ବୋଲି। ଆମେ ଯାଇକି ଲୁଚିଲୁ। ଆଉ ଦେଖନ୍ତୁ ଆମ ନଟଙ୍କି, କିନ୍ତୁ ସରପ୍ରାଇଜ୍ ନା ପୋପଟ ହେଇଗଲା, କାହିଁକି ନା ସେ କାର୍ତ୍ତିକ ଭାଇଙ୍କୁ ଦେଖିଦେଲା ଡୋର୍ ଖୋଲୁ ଖୋଲୁ, ସେ ଭିଡ଼ିଓ କରୁଥିଲେ। ଆଉ ସେ ଜାଣିଛି ସେ ଅଛନ୍ତି ମାନେ ଆମେ ଅଛୁ। ଆମେ ଚପଲ ବଗେରା ସବୁ ଲୁଚେଇ ଦେଇଥିଲୁ, ହେଲେ କିଛି ଫାଇଦା ହେଲାନି। ଆଉ ସବୁଠୁ ବଡ଼ କଥା, ସେ ଚାହୁଁଥିଲା ଆମେ ତାକୁ ଫାଷ୍ଟ ୱିଶ୍ କରୁ। କାନ୍ଦିକି ଫୋନ୍ କରିଥିଲା ଯେ ଆମେ ତାକୁ ୱିଶ୍ କରିନୁ ବୋଲି। ସୁଇଚ୍ ଅଫ୍ ବି ଫୋନ୍ କରିଥିଲା, କାହିଁକିନା ସେ ଚାହୁଁଥିଲା ଆମେ ତାକୁ ଫାଷ୍ଟ ୱିଶ୍ କରୁ। କିନ୍ତୁ ଆମେ ନା ମେସେଜ୍ ନା କଲ୍ କିଛି ବି କରିନଥିଲୁ, କାହିଁକିନା ସରପ୍ରାଇଜ୍ ତ ଦେବାର ଥିଲା ନା। ତ ଦେଖନ୍ତୁ ତାର ରିଆକ୍ସନ୍ କେମିତି ଥିଲା।
ମୋର ଗଡ୍ ଫିଲିଙ୍ଗସ୍ କହୁଥିଲା ତମର ବହୁତ ଖରାପ କଳାକାର, ବହୁତ ଖରାପ, ବହୁତ ଖରାପ। ଆସିଥିବେ କି? ନା ନା ନା, ବେଶୀ ଭାବିଲେ ଆସିନଥିବେ। ନା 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 ନା, ଥାଉ ଥାଉ, ଆସିନଥିବେ। ଚପଲ ଦେଖିଲି, ଚପଲ ତ ନାହିଁ। ପୁଅ ପିଲା ଚପଲ କାହାର ଗୋଟେ ଅଛି? ବାବାଙ୍କର ଆସିଥିବ କି ଆର ବଡ ବଡ ଚପଲ କିଣି ଯାଉଛି।
ଏଇଟା ଦେଖିଦେବ। ଆରେ, ସେ ଗାଡି ଅଲରେଡି ଦେଖିଦେଇଛି। ଗାଡି ଦେଖିନା ନା? ଏ ତାହେଲେ ଇଏ ସେ
କୁକୁର ଅଛି ନା? ନା, ଦେଖିଥାନ୍ତି, ଦେଖିଲେ ଜାଣିଥାନ୍ତି ଯେ କୁକୁର ଅଛି ନା ତଳେ।
କହିଛି ତୋ ବିଷୟରେ, ମତେ ଫୋନ କରିନି।
ହଁ। ଆସିଗଲେ ବର୍ଥଡେ ଗର୍ଲ।
ଏବେ ବାରି ଫଟୋ ସୁଟ୍ର, ତ ଆମେ ତାର କିଛିଟା ଫଟୋ ନେଲୁ ଆଣ୍ଡ ଭିଡ଼ିଓଜ୍ ବି ନେଲୁ। ତ ସିଏ ନା ରାଗିଗଲା, ଆଉ ମୁଁ ଫଟୋ ଏତେ ସମୟ ଆମେ ଫଟୋ କ୍ଲିକ୍ କଲୁ ଯେ ସେ ରାଗିଗଲା, ଆଉ ମୁଁ ଫଟୋ ଦେଇପାରିବିନି, ଜଲ୍ଦି କେକ୍ କାଟ ଆଉ ମୁଁ ଖାଇବି। ତ ଚାଲନ୍ତୁ ଦେଖିବା ଆଗକୁ କ'ଣ ସବୁ ଏନ୍ଜୟ କରିବା।
ନାଇଁ, କ୍ୟାଣ୍ଡେଲ୍ ସରିଗଲା। ସମସ୍ତେ ପୁରା ତାକୁ ଧ୍ୟାନ ଦେଇକି। ହଁ ବା, ସେଇଆ ବା।
ପଡ଼ିବ ହାତରେ।
ଲଗେଇଲେ ସକାଳୁ ହେଇଯାଇଥିବ।
ସେଇଟା ଧରିକି ଧରିଛି, ଏଇଟା ହାତରେ ଧରିବ।
Happy birthday to you. Happy birthday, dear Nilakhi. Happy birthday to you.
भूख लगी है। ଆସ, ପଛକୁ ଆସ।
ଚାଟି ପକା, ଚାଟି ପକା ଆହୁରି। ବୋଲ ଜଲ୍ଦି। ହଁ, ଟିକେ ଭଲସେ ଏମିତି କରି।
ଲାଷ୍ଟକୁ ଲଗେଇବି, ଫଟୋ ଉଠେଇଲା ପରେ ଲଗେଇ ବୁଡ଼ିବି ଆକୁ ଭଲସେ।
ଏ ନା, ତାହେଲେ ମୁଁ ଲଗେଇବିନି।
ଫଟୋଟା ଉଠେଇଦେ, ତାପରେ ବୁଡ଼େଇବି।
ତୋର ବା ସୁଟ୍ ନାହିଁ।
ମୁଁ ଫଟୋ ଉଠେଇଦବା, ଫଟୋ ଏଇଟା କଣ ରେ?
ଆଉ କେତେ ଫଟୋ ଉଠେଇବୁ?
ଉଠେଇବି, ମନ ଶାନ୍ତି ନାହିଁ।
କିଏ ପିନ୍ଧେଇଛି? କିଏ? ଧର ବେ, ଧର। ପିନ୍ଧେଇଛି କିଏ ପାଉଁଜି? ଏ ସିନା।
ତୁ କଣ ପିନ୍ଧିକି ପଳେଇ
ସିନା ପାଉଁଜି ପିନ୍ଧେଇଛି।
ତ ଫାଇନାଲି ଆମର କେକ୍ କଟିଂ ସରିଗଲା। ତ ଆମେ ଚାଲିଲୁ ଗପସପ୍ କରିବା ପାଇଁ। ଆଉ ଅଙ୍କଲ ଗଲେ, ଆମ ପାଇଁ ଗରମା ଗରମ ପାମ୍ପଡ଼ ଛାଣିକି ଆଣିଲେ। ଆମେ ବସିକି ଖାଇଲୁ ଆଉ ଗପସପ୍ କଲୁ। ଏମିତିରେ ବି ଆମେ ଯେବେ ବି ଯାଉ, ଅଙ୍କଲ ଆଣ୍ଟି ଦୁଇ ଜଣ ଯାକ ଯେତେ ରାତି ହଉ, ରାତି ସାରା ତ ଆମେ ଶୋଉନା କେବେ ବି। ଯେବେ ବି ଯାଇଛୁ, ରହିଛୁ, କିଛି ନା କିଛି କରିକି ଆଣିକି ଦେବେ, ଏନି ଟାଇମ୍ ଖୁଆଉଥିବେ ଜବରଦସ୍ତି। ଆଉ ଗୋଟେ ଛୁଆକୁ ଦେଖନ୍ତୁ, ବାରମ୍ବାର ସେ ସେଇ ଭିଡ଼ିଓକୁ ଦେଖି ଚାଲିଛି ଆଉ ହସି ଚାଲିଛି ପାଗଳଙ୍କ ଭଳିଆ। ଯଦି ଆମେ ଏ ଦିନଟାକୁ ତାର ମିସ୍ କରିଦେଇଥାନ୍ତୁ ନା, ସେ ଆମର ବ୍ୟାଣ୍ଡ ବଜେଇ ଦେଇଥାନ୍ତା। ସିରିୟସଲି, ଆମର କ'ଣ ଅବସ୍ଥା କରିଥାନ୍ତା ଆମେ ନିଜେ ବି ଜାଣିନୁ। ଏମିତିରେ ବି ଫୋନ୍ରେ ଆମର ଅଧା ବ୍ୟାଣ୍ଡ ବଜେଇ ଦେଇଥିଲା, ଯେହେତୁ ଆମେ ତାକୁ ୱିଶ୍ କରିନଥିଲୁ ଫାର୍ଷ୍ଟ। ତ ଏମିତିରେ ଆମେ ଯଦି ସରପ୍ରାଇଜ୍ ପ୍ଲାନିଂ ନ କରିଥାନ୍ତୁ କି ଏମିତି କିଛି ବି ନ ହେଇଥାନ୍ତା ନା, ଆମର ତ ମାନେ କ'ଣ ହେଇଥାନ୍ତା ଆମେ ସେଇଟା ନିଜେ ବି ଜାଣିନୁ, ସେ ଆମର କ'ଣ ଅବସ୍ଥା କରିଥାନ୍ତା। ଏନିୱେଜ୍, ଯାହା ବି ହଉ, ଦିନଟା ବହୁତ ଭଲରେ କଟିଲା। ସକାଳୁ ଉଠିକି ଦେଖିଲା ବେଳୁ ଆଖିର ଅବସ୍ଥା ଏମିତି ଫୁଲି ଯାଇଛି। ଆଣ୍ଡ ନୀଳାକ୍ଷୀ ବି ବାହାରି ଯାଇଛି, କାହିଁକିନା ତା'ର ଜଲ୍ଦି କଲ୍ ଟାଇମ୍ ଥିଲା ସୁଟିଂ ପାଇଁ। ଆଣ୍ଡ ଆମକୁ ସେ ଜଣେଇ ନଥିଲା, କହିଲା ଯେ ସେମାନେ ଟିକେ ରେଷ୍ଟ ନିଅନ୍ତୁ, ଏମିତିରେ ମୁଁ ବି ଯାଇକି କାମ କରିବି, ମୁଁ ତ ରେଷ୍ଟ ପାଇବିନି, ସେମାନେ ଟିକେ ରେଷ୍ଟ ନିଅନ୍ତୁ, ଏବେ ବି ତ ଟିକେ ଶୋଇଛନ୍ତି। ଆଣ୍ଡ ଆମେମାନେ ବାହାରିଲୁ। ସକାଳୁ ସକାଳୁ ବହୁତ ଜୋରରେ ଥଣ୍ଡା ହେଉଥିଲା, ତ ଆମେମାନେ ଭାବିଲୁ ବାଟରେ କେଉଁଠି ଟିକେ ଚା ପିଇ ନେବୁ। ଏ ମ୍ୟାଡ଼ାମ୍ ନେଇଥିଲେ ତାଙ୍କର ରେଗୁଲାର ପ୍ଲେସ୍କୁ, ଯେଉଁଠି ସେ ରେଗୁଲାର ଚା ପିଅନ୍ତି। ବଟ୍ ଜଣା ନାହିଁ, ସେଦିନ ଚା ପିଇଲା ପରେ ଦେହଟା ବହୁତ ଖରାପ ହେଇଗଲା। ମେ ବି ରାତିର ଖାଇବା ଏପଟ ସେପଟ ସେଥିପାଇଁ ହେଇଥିବ। ଯାହା ବି ହଉ, ଆମେ ଚା ପିଇଲୁ। ଚା ପିଇଲା ପରେ ବାହାରିଗଲୁ ନିଜ ନିଜ ଘରକୁ। କ୍ଷମା କରିବେ ମୋ ଭଏସ୍ ପାଇଁ, କାହିଁକିନା ମୋତେ ଭୀଷଣ ଥଣ୍ଡା ଆଉ ଭଏସ୍ ଦେବା ପାଇଁ ମୋତେ ବି ପ୍ରୋବ୍ଲେମ୍ ହେଉଛି।
ଚା ନହେଲେ ଆଉ ହବନି।
ଏଇଟା କ'ଣ ତୋର ଆଗରୁ?
ଏଇଟା ହେଉଛି ମୋ ଫେଭରେଟ୍ ସ୍ପଟ୍, ଅର୍ଜୁନ ଟି ଷ୍ଟଲ୍, ଯେଉଁଠିକି ମୁଁ ରେଗୁଲାର ଟି ପିଇବା ପାଇଁ ଆସେ, ଚା ଆଉ କଫି ପିଇବାକୁ ଆସେ ଯେତେବେଳେ ମୋତେ ଟାଇମ୍।
ତ ଆପଣମାନଙ୍କର ଡିମାଣ୍ଡ ଥିଲା କି ଦିଦି, ନୀଳାକ୍ଷୀ ଦିଦିଙ୍କ ସାଙ୍ଗରେ ଭିଡ଼ିଓ ଆଣନ୍ତୁ। ଆଣ୍ଡ ଏବେ ବି ଯେଉଁମାନେ ମେସେଜ୍ କରୁଛନ୍ତି, ଦିଦି, ନୀଳାକ୍ଷୀ ଦିଦିଙ୍କର ବର୍ଥଡ଼େରେ ଭ୍ଲଗ୍ ଯଦି ସୁଟ୍ କରୁଛନ୍ତି ତାହେଲେ ଅପଲୋଡ଼ କରନ୍ତୁ। ତ ଫାଇନାଲି ନୀଳାକ୍ଷୀର ବର୍ଥଡ଼େ ଭ୍ଲଗ୍ ଆସିସାରିଛି ଆଣ୍ଡ ଆପଣମାନେ ଜଲ୍ଦି ଯାଇକି ଦେଖନ୍ତୁ। ଯଦି ମୋ ଭିଡ଼ିଓଟି ଭଲ ଲାଗିବ, ଦେନ୍ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ବାଏ।